ତ ସୁଧୀର ତ କହିଲା ଓକେ, ଲକ୍ଷ୍ମୀ ଭାଇଙ୍କର ଓକେ।
ନା, ଦହି ପଡିଛି।
ଓ, ଦହି।
ଆମ୍ବ ଦିଟା ପଡିଗଲେ।
ଦହିଟା ପଡ଼ି ସେଠି ଖଟା ହେଇଯିବ ବୋଲି। ତ ତାଙ୍କର କହିବା ଅନୁସାରେ ଓକେ ଅଛି, ଠିକ ଅଛି।
କାହା ସାଙ୍ଗେ ଗପୁଥିଲ କ?
हेलो व्हाट्सअप फ्रेंड, मैं आपका आगा छोटा भाई फिर से मुकेश एक नया ब्लॉग में, ठीक है। ଆଜି ଆମର ମାନେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଯେଉଁଟା ହେଉଛି, ମୁଁ ବାଙ୍ଗାଲୋର ଥିଲା ସମୟରେ ମୁଁ କରିପାରିନଥିଲି ଭିଡ଼ିଓଟା, କାହିଁକି ସେ ଇଏଟା। ଆଉ ଆଜି କରୁଛୁ ଆମେ, କାହିଁକି ମାନୁଛୁ ଆମେ ପଣା ସଂକ୍ରାନ୍ତି, ସମସ୍ତେ ତ କରନ୍ତି ଯାହା ହେଲେ ବି। ଆଉ ଗୋଟେ ଭାଇ ତ ଲଣ୍ଡା ଥିଲି, ସେଥିପାଇଁ ଟିକେ ମୁଣ୍ଡଟା, ସେଥିପାଇଁ ଚୁଟି ଟିକେ ନାହିଁ ତ ସେଥିପାଇଁ ଉଠିନି ତା ମାନେ ଇଏଟା ଚୁଟି ହେଇନି, ସେଥିପାଇଁ ଛାଡ଼। ପଣା ସଂକ୍ରାନ୍ତି ବିଷୟରେ ଆଜି କିଛି ତ ଆମର ସାଥ ଦେଉଛନ୍ତି ସଦାବେଳେ ତ ଆମର ଲକ୍ଷ୍ମୀ ଭାଇ ଆମକୁ ସଦାବେଳେ ହେଲ୍ପ, ଯେକୌଣସି ଇଏରେ ଭିଡ଼ିଓ ହଉ, ଯେକୌଣସି କାମ କଲେ ବି ଆମେ କରୁଛୁ। ଆଉ ଭାଇ କମେଣ୍ଟ କରିଥିଲା କବାଡ଼ିର ଇଏ ବିଷୟଟା, ସେଟା ବି ଧରିକି ପଳେଇ ଆସିବୁ, କିଛି ଟେନସନ୍ ନାହିଁ ନେବାର। ଆଜି ପଣା ସଂକ୍ରାନ୍ତି ବିଷୟରେ କ'ଣ କ'ଣ ଆମେ ଆଜି ରେଡ଼ି କରିଛୁ, ମାନେ କ'ଣ କ'ଣ ଦେଖନ୍ତୁ ସାମଗ୍ରୀ ଅଲରେଡ଼ି ତ ଆମର ଅଛନ୍ତି। ତ ଟିକେ ପଣା ସଂକ୍ରାନ୍ତି କ'ଣ ସେ ବିଷୟରେ ଟିକେ ଲକ୍ଷ୍ମୀ ଭାଇ ଟିକେ କୁହନ୍ତୁ, ପଣା କ'ଣ ଆମର?
ହରିଓମ, ଜୟ ଜଗନ୍ନାଥ। ହାପି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ସମସ୍ତେ ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଆଜି ପଣା ସଂକ୍ରାନ୍ତି ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ଓଡ଼ିଆମାନଙ୍କର ଆଜି ଗର୍ବ ଓ ଗୌରବ, ଗୋଟିଏ ବଡ଼ ଦିନ ଆମ ଓଡ଼ିଆମାନଙ୍କର। କ'ଣ ପାଇଁ ନା ଆଜିଠାରୁ ଆକ୍ଚୁଆଲି ଆମ ଓଡ଼ିଆ ନବବର୍ଷ ପ୍ରଥମ ଷ୍ଟାର୍ଟ ହେଇଥାଏ। ଆଜି ନୂଆ ପାଞ୍ଜି ଗଣନା ହେଇଥାଏ ଏବଂ ଓଡ଼ିଆ ନବବର୍ଷ ହିସାବରେ ଆଜି ପଣା ସଂକ୍ରାନ୍ତି। ଆମର ଗୋଟେ ଚାରିଟା ସଂକ୍ରାନ୍ତି ମୁଖ୍ୟ ହିସାବରେ, ଯଦି ବର୍ଷକୁ ଚାରି ସଂକ୍ରାନ୍ତି, ସେ ମଧ୍ୟରୁ ଆଜି ମୁଖ୍ୟତଃ ପଣା ସଂକ୍ରାନ୍ତି ଆଉ ମହାବିଷୁବ ସଂକ୍ରାନ୍ତି। ଆଉ ଆଜି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପଣା ତ ସ୍ପେଶାଲ ସମସ୍ତ ଘରେ ଆଉ ସବୁ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ସବୁ ଅନୁଷ୍ଠାନରେ ଆଜି ହେଇଥାଏ। ଆଉ ମା କାଳୀଙ୍କର ଦଣ୍ଡଯାତ୍ରାରେ ଆଜି ଅନ୍ତିମ ଦିନ ହେଇଥାଏ, ମେରୁ ଯାତ୍ରା ହିସାବରେ ଧରା ନେଇଥାଏ ଏବଂ ପଣାର ଘରେ ଘରେ ଆଜି ପସରା ଜମିଥାଏ ଆଉ ସବୁ ଜାଗାରେ ପଣା ବଣ୍ଟନ ହେଇଥାଏ। ଆଜି ଗୋଟେ ବଡ଼ ମା ଚୈତି ପର୍ବ, ମା କୋଉଠି ଘଟଗାଁରେ ମାଙ୍କର ଆଜି ପୂଜା ଆଉ ହିଙ୍ଗୁଳାଙ୍କର ମାଙ୍କର ଆଜି ଶେଷ ଯାତ୍ରା କାଲି ଯାଇଛି ଭାରି। ଆଜି ଶେଷ ମାଙ୍କୁ ମାନେ ବିଦାୟ ଦିଆଯାଏ। ତେଣୁକରି ପଣା ସଂକ୍ରାନ୍ତି ବିଭିନ୍ନ ସବୁ ଅଛି ଆମର ପୂର୍ବପୁରୁଷ ଚଳି ଆସିଛି। ଯାହା ହଉ, ଭଗବାନଙ୍କୁ ମାନେ ଦର୍ଶନ କଲେ। ଆଜି ପଣା ଦେଖନ୍ତୁ ଆପଣମାନେ।
ଆଇଟମ୍ ଟିକେ କ'ଣ କ'ଣ ଆଇଟମ୍?
ପଣା ପାଇଁ ଆମେ ମୁଖ୍ୟତଃ ଏଇଟା ନେଇଛୁ। ସେ କ'ଣ ଇଏ?
ନବାତ।
ନବାତ, ଦହି ଆଉ ଅଙ୍ଗୁର, ସେଉ, କିଛି ଫଳ ସାମଗ୍ରୀ ନିଆହେଇଛି। ବେଲ ସମସ୍ତେ ଆପଣମାନେ ଜାଣିଥିବେ। ଆଉ ଇଏ କିଛି ଆମେ ସାମଗ୍ରୀ ବଜାରରୁ କିଣି ଆଣିଛୁ। ତା ସହିତ ବୁନ୍ଦି, କଦଳୀ, ନଡ଼ିଆ ଏବଂ ଆମ୍ବ ବିଭିନ୍ନ ସାମଗ୍ରୀ ସହିତ ଆଜି ପଣା ପ୍ରସ୍ତୁତ ହେବ। ଆପଣମାନେ ଶେଷରେ ଦେଖିବେ, ଏନ୍ଜୟ କରିବେ।
ତ ବର୍ତ୍ତମାନ ଆମେ କିଛି ଜିନିଷ କାଟିନୁ, ଅଳ୍ପ କିଛି କଟା ହେଇଥିଲା, ସବୁ ମିକ୍ସ ହେବ। ମିକ୍ସ ହେଲା ପରେ ଲାଷ୍ଟ ଭିଡ଼ିଓଟା କେମିତି ହେବ, ସମସ୍ତେ ଆମେ ଯେତିକି ଆମ ମାନେ କଲେଜରେ ଅଛନ୍ତି ପିଲାମାନେ, PMCP ଟିଗିରିଆରେ ଯେତିକି ଅଛନ୍ତି, ସମସ୍ତଙ୍କୁ ଆମେ ଦେବୁ, ସେଟା ଭିଡ଼ିଓ ଆମେ ବନେଇବୁ। ବର୍ତ୍ତମାନ ଆମେ ଆଉ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆମେ ଟିକେ କଟା ପରେ କଦଳୀ ଫଦଳୀ ଟିକେ ଇଏ କରୁ, ମିକ୍ସ କରୁଛୁ। ମିକ୍ସ କଲା ପରେ ଭିଡ଼ିଓ ଜାରି ରୁହନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ଠିକ୍ ଅଛି। ଆଉ ପଣା ସଂକ୍ରାନ୍ତି ମୋ ତରଫରୁ ସମସ୍ତଙ୍କର ଆମ କଲେଜରେ ଜଗନ୍ନାଥ, ଜୟ ଜଗନ୍ନାଥ ଯେଉଁ ଅଛନ୍ତି ପ୍ରସନ୍ନମଣି କଲେଜ ଯେଉଁଟା, ସେ ତରଫରୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଦେଖ, ଆମେ ବର୍ତ୍ତମାନ ଆମର ଟିକେ କଟିଂ ହେବ, ଏଗୁଡ଼ାକ ଆମ୍ବ କଟା ହେଇନି, ଦେଖିପାରୁଥିବେ, ଇଏ ଚାଲିଛି ଏଗୁଡ଼ାକ, ଠିକ୍ ଅଛି। ନଡ଼ିଆ ବି ଚାଲିଛି। ଏଗୁଡ଼ାକ ସବୁ ହେଇସାରିଲା ପରେ ଟୋଟାଲ ଆମର ଯେଉଁଟା ହେବ ଲାଷ୍ଟ ଫାଇନାଲଟା ଆପଣଙ୍କୁ ଦେଖେଇବ, ଠିକ୍ ଅଛି। ଭିଡ଼ିଓ ଜାରି ପୁରା ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଖାସ କରି ଆମର ଯେତିକି ଆମର ରୁମ୍ଟା ବର୍ତ୍ତମାନ ଖାଲି ଅଛି, ପିଲାମାନେ ଘରକୁ ପଳେଇଛନ୍ତି, ସେମାନଙ୍କୁ ବହୁତ ମିସ୍ କରୁଛୁ ଆମେ। ଭାବୁଛୁ ଶୀଘ୍ର ଆସିଲେ ଆହୁରି ଭଲ ହୁଅନ୍ତା, ଠିକ୍ ଅଛି। ସେଥିପାଇଁ ଆଉ ବିଶେଷ ତ କହୁନାହିଁ। ଚାଲ ବର୍ତ୍ତମାନ ଦେଖା, ନଡ଼ିଆଟା ବର୍ତ୍ତମାନ ଫଟା ହେଇଯାଇଛି, ନଡ଼ିଆ ଫଟା ସରିଗଲା। ତାପରେ ବର୍ତ୍ତମାନ କଦଳୀ ଗୁଡ଼ାକ ଆମର ଚାଲିବ କାର୍ଯ୍ୟକ୍ରମ, ଠିକ୍ ଅଛି। କଦଳୀ ଗୁଡ଼ାକ
ପାଣି ଟିକେ ନେବ ସେ ପାଣି।
ଏଇଠି ଢାଳି ଦେବି।
ମତେ ବାଧା ପିଇ ଦେବି।
ତ ଏଇଟା ଆମର ସୁଧୀର ବର୍ତ୍ତମାନ ଗାଧେଇକିରି ଆଇଲେ, ଯାହାକି ଆମର ଅଲ୍ଟ୍ରା, ଯାହାକି ସୁଧୀର ସରକାର, ଠିକ୍ ଅଛି। ସବୁ ପିଲାମାନେ ଜାଣିଛନ୍ତି ସୁଧୀର ସରକାର ବୋଲି।
ହଉ।
ଠିକ୍ ଅଛି।
କର ଆମେ।
ହଁ। ତ ବର୍ତ୍ତମାନ ସେଉ ପକେଇବେ, ଦେଖନ୍ତୁ, ସେଉଟା ପଡ଼ିବ।
ଶୁଦ୍ଧପୂତ ଭାବରେ ସେଗୁଡ଼ା ଟିକେ ବଡ଼ ସାଇଜ୍ ମୁଁ କେସାଇ କାଟି ଦେଇଛି, କାରଣ ଅନମ୍ୟାରେଜ ଅଛନ୍ତି ତ ଜାଣିପାରୁନାହାନ୍ତି। ଆଉ ଟିକେ ଛୋଟ ଛୋଟ କରି ଚାଲେ, ବଡ଼ ବଡ଼ ସାଇଜ୍
ତ ଦେଖିପାରୁଛୁ, ମାନେ ଆଉ କମ୍ ସମୟ ଅଛି ହବାରେ, ଠିକ୍ ଅଛି, ଅଳ୍ପ ବାକି ରହିଲା। ତ ସୁଧୀର ଭାଇ କାମ ସରିଗଲାଣି ଅଳ୍ପ। ଆମ୍ବଟା ଆକ୍ଚୁଆଲି ମାନେ ଗୋଟେ କହୁଛନ୍ତି, ଗୋଟେ ପକେଇଲେ ହବ, ଗୋଟେ ପକେଇଲେ ହବନି, କାହିଁକି ନା ସେମାନେ ଆଉ ଦୁଇଟା କଟା ହେଲେ ଠିକ୍ ହବ ବୋଲି ଭାବୁଛନ୍ତି।
ଦହି
ଆମ୍ବ ଦିଟା ପଡ଼ିଗଲେ।
ଦହିଟା ପଡ଼ି ସେଠି ଖଟା ହେଇଯିବ।
ଆଉ ଏଟା ପିଇବା ଲାୟକ
ପିଇବା ଲାୟକ ହବନି କହୁଛନ୍ତି, ଠିକ୍ ଅଛି, କାହିଁକି ନା ବିଶେଷ ଇଏ ହେଇଗଲେ ବି ଇଏ ହେଇଯାଇପାରେ। ଦେଖନ୍ତୁ, ପୁରା ଭରପୁର ଗୋଟେ ବାଲ୍ଟି କରାହଉଛି, କାହିଁକିନା ପିଲା ବି ଆମର ବିଶେଷ ନାହାନ୍ତି ବର୍ତ୍ତମାନ, ମାନେ 20 ପିଲା, 20 ଜଣ ଥିବେ ନାଇଁ କି? ହଁ, 20 ଆପ୍ରୋକ୍ସିମେଟଲି, 20-25ରେ ଅଛନ୍ତି। ଆଉ ରିକ୍ୱେଷ୍ଟ କରୁଛୁ ଶୀଘ୍ର ଆସ।
17 ଜୁନରେ ଆମର ଏକ୍ଜାମ ହବ।
ଜୁନରେ ଏକ୍ଜାମ।
ଆଁ?
ଜୁନରେ ଏକ୍ଜାମ ଅଛି।
ଲକ୍ଷ୍ମୀ ଭାଇ ଘର କେବେ ଯିବ? ଘର କେବେ ଯିବ?
ଦେଖିବା।
ଆଁ?
ଜୁନରେ ଏକ୍ଜାମ ଅଛି ଆମର, ଫର୍ମ ଫିଲ୍ଅପ୍ ହବ ଏଇ 25 ପରେ ଆଉ।
କଲକଟା ସାରିକି ଯିବା।
ତ 25 ନା 20-25 ଭିତରେ ହେଇଯିବ ଏ ମାସରେ, ଠିକ୍ ଅଛି। ଯିଏ ଅଛ ସେମାନେ ପଳେଇ ଆସ ଶୀଘ୍ର, ରିକ୍ୱେଷ୍ଟ କରୁଛୁ।
ନା ନା ଭାଇ।
ଟିକେ ସମସ୍ତେ ଥିଲେ ଜାଣିଥାନ୍ତ ଯେ ପଣାଟା ଟିକେ ପିଇଥାନ୍ତ କେମିତି କ'ଣ ହଉଛି, ଠିକ୍ ଅଛି।
ବଡ଼ ବଡ଼ ପିସ୍ ସବୁ ଦେଇଛି।
ଦେଖ, ବର୍ତ୍ତମାନ ନଡ଼ିଆ ପଡ଼ିଯାଇଛି ହେଲା।
ସବୁ କାମ।
ଦେଖ, ଆଇଟମଟା କେମିତି ଲାଗୁଛି କହିବା। ସବୁ କିଛି ମିକ୍ସ, ଏଟା ଫେଣ୍ଟା ହେଇନଥିଲା, ଫେଣ୍ଟା ହବ ଆଗ ହେଲା। ଫେଣ୍ଟା ହେଲା ପରେ ହିଁ ଜାଣିବେ କେମିତି ହେଉଛି। ବର୍ତ୍ତମାନ ଆହୁରି ହଁ, ଦେଖ।
ବେଶୀ ବଡ଼ ହେଇଗଲା।
ଠିକ୍ ଅଛି ଯେ।
ନଡ଼ିଆଟା ଆହୁରି ଟିକେ ଅଳ୍ପ କାଟିବାର ଅଛି।
ପିଇ ହବନି, ପଣାଟା ପିଇ ହବନି।
ନଡ଼ିଆ। ତ ବର୍ତ୍ତମାନ ସୁଧୀର କାଢୁଛନ୍ତି ପଣାଟା, ଟିକେ ଟ୍ରାଏଲ୍ କରିବେ କେମିତି ଅଛି, ମାନେ କେତେ ପରସେଣ୍ଟ ହେବ। ଲକ୍ଷ୍ମୀ ଭାଇ ବି ଟିକେ ହଉ, ଟିକେ ଟ୍ରାଏଲ୍ କଲ କେତେ।
ଠାକୁର ଗୋଟେ ଭୋଗ ଲଗେଇକି ବର୍ତ୍ତମାନ।
ବର୍ତ୍ତମାନ ଆମେ ଟ୍ରାଏଲ୍ କରୁଛୁ ଆଉ କ'ଣ ତାର ଫ୍ଲେଭରଟା ସୁଧୀର କ'ଣ କହୁଛି।
କରୁଛୁ, ତାପରେ ବଢିଆ।
ସୁଧୀର ତ କହିଲା ଓକେ, ଲକ୍ଷ୍ମୀ ଭାଇଙ୍କର ଓକେ। ତ ବର୍ତ୍ତମାନ ଆମ ଯେତିକି ଅଛି ରୁମ୍ର ପଣାଟା ଆମେ ଧରିକି ସବୁ ରୁମ୍ରେ ଆମେ ପିଲାମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ଠିକ ଅଛି, ଏବେ ସବୁ ରୁମ୍ରେ ଆମେ ଯାଇ ଯାଇ ସବୁ ପ୍ରତ୍ୟେକ ଭାଇମାନେ ଯେତିକି ଅଛନ୍ତି ସମସ୍ତଙ୍କ ପାଖରେ ପଣା ବାଣ୍ଟିବୁ, ଠିକ ଅଛି। ତ ଭିଡ଼ିଓରେ ଦେଖନ୍ତୁ କେମିତି ସବୁ ପ୍ରତ୍ୟେକ ରୁମ୍ରେ ଆମେ ଯାଇକି ଆମେ ପଣାଟା ଦେବାକୁ ଚେଷ୍ଟା କରୁଛୁ ଆଉ, ଠିକ ଅଛି। ଚାଲନ୍ତୁ ଦେଖିବା। ତ ଆମେ ଟ୍ରାଏଲ୍ କରିସାରିଲୁ, ଓକେ ଅଛି କହିଲେ ପିଲାମାନେ। ବର୍ତ୍ତମାନ ଯିବା ସବୁ ରୁମ୍ରେ ଆମେ ବାଣ୍ଟିକି ଆସିବା, ହେଲା, ଠିକ ଅଛି। ଚାଲ, ଆଗ ପ୍ରଥମେ ଯିବା ତଳ ରୁମ୍ ଯିବା।
ଅଛନ୍ତି।
ଭାଇ ଆମର ବର୍ତ୍ତମାନ ପିଉଛନ୍ତି, ପିଇକି କହିବେ। ବର୍ତ୍ତମାନ ରୁମ୍ରେ ଲାଇଟ୍ ନାହିଁ ତ ସେଥିପାଇଁ ଟିକେ ଅପଡାଉନ୍ ଅଛି। କେମିତି ଲାଗିଲା ନା, କେମିତି ଲାଗିଲା?
ଭଲ ହେଇଛି।
ତ ତାଙ୍କର କହିବା ଅନୁସାରେ ଓକେ ଅଛି, ଠିକ ଅଛି। ପ୍ରଥମ ହଁ, ଚଳିବ, ଠିକ ଅଛି। ତାଙ୍କ ତରଫରୁ ମାଇଣ୍ଡ ବ୍ଲୋଇଂ। ଦେଖିବା, ଏଇଟା ପ୍ରଥମ ରୁମ୍ ଗଲା, ତାପରେ ଆର ରୁମ୍ଟା ଯିବା, ସେକେଣ୍ଡ ରୁମ୍ ଯିବା ଅଛି, ଠିକ ଅଛି। ତ ବର୍ତ୍ତମାନ ଆମର ଏଇଟା ସେକେଣ୍ଡ ରୁମ୍ଟା, ଠିକ। ତ ଏଇଟା ଆମର ସେକେଣ୍ଡ ରୁମ୍ଟା। ତ ବେଲା ଫେଲା ଅଛି କି ଗୋଟେ ଦେଇଥିଲେ ଭଲ ହେଇଥାନ୍ତା। ଭାଇଙ୍କର ମତାମତ ଠିକ ଅଛି।
ଏଟା ପିଉଛନ୍ତି ପରା ଭାଇ। ଆଉ କ'ଣ ଅଛି? ତ ବର୍ତ୍ତମାନ ଏ ରୁମ୍ର ରାଜା ବି ଓକେ କହିଲା, ସିତୁ ବି ଓକେ, ସୂର୍ଯ୍ୟକାନ୍ତ ଓକେ, ପ୍ରତୀକ ଓକେ, ସବୁ ଓକେ, ସିପୁ ବି ଓକେ। ସେ ଟ୍ରିପଲଟା ଖାଇକି ଠିକ୍ ଅଛି। ତ ଏତିକି ରଖୁଛୁ ଆଜିର ଭିଡ଼ିଓଟା। ତ ସବୁ ରୁମ୍ ସରିଯାଇଛି ଆମର, ଖାଲି ରହିଲା ନେକ୍ସଟ ଭିଡ଼ିଓଟା ଆମର ଯେଉଁଟା ହେଲା।
ସମସ୍ତେ ଆମର ପୁଅର ପିଇବ
ତ
ଆଉ ମସଲା ଜିନିଷ ପଡ଼ିବ।
ହଁ, ନେକ୍ସଟ ଭିଡ଼ିଓରେ ଦେଖାବା କ'ଣ ଆମେ ପ୍ଲାନିଂ ତ କିଛି କରିନାହିଁ, ତ ଦେଖିବା ନେକ୍ସଟ ଭିଡ଼ିଓ କ'ଣ ହେବ। ଆଉ ରଖୁଛୁ ଏତିକି। ଜୟ ଜୟ ଜଗନ୍ନାଥ, ଜୟ ମକର ସଂକ୍ରାନ୍ତି ସମସ୍ତଙ୍କୁ ଅଭିନନ୍ଦନ।
ଚିକେନ।
ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।